2013ରୁ 2024 କେବେ ଡିଷ୍ଟର୍ବ ହେଲା? ଆପଣଙ୍କ ପାଖରେ ଏମିତି କ'ଣ କମି ରହିଲା ଯେ ଅନନ୍ତ ନାରାୟଣ ଧଳଙ୍କ ସହିତ ଆପଣଙ୍କ ସ୍ତ୍ରୀ ସମ୍ପର୍କ ରଖିଲେ? ଆପଣଙ୍କ ସ୍ତ୍ରୀ କ'ଣ ପାଇଁ ଯାତ୍ରାପାର୍ଟି ମାଲିକଙ୍କ ସହିତ ସମ୍ପର୍କ ରଖିଲେ? 8 ମାସ ତଳେ ଆପଣ ମୁହଁ ଖୋଲିଲେନି, ଆଜି କାହିଁ ମୁହଁ ଖୋଲୁଛନ୍ତି? ଆପଣ ଏସିଡ୍ ପକାଇବାର ଧମକ ମଧ୍ୟ ଦେଇଛନ୍ତି, ଏ କଥା କ'ଣ ସତ? 12 ବର୍ଷ ପରେ କ'ଣ ଆପଣ ଆପଣଙ୍କ ପିଲାକୁ ବୁଝେଇ ପାରୁନାହାନ୍ତି?
କୋଭିଡ଼ ସମୟରେ ଯେତେବେଳେ ନାଣ୍ଡୁ ବାବୁଙ୍କର ଉପର ମହଲାରେ ଦୁଇଟି ଘର ଥିଲା, ମୋ ୱାଇଫ୍ ସାଥିରେ ଯାତ୍ରା ପାର୍ଟି ମାଲିକର ଅସଂଯତ ଅବସ୍ଥା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ୍ତ ସ୍ୱାଗତ କରୁଛି ଆପଣଙ୍କୁ ନିରପେକ୍ଷ ନ୍ୟୁଜ୍କୁ। ଜଲିଉଡ଼ରେ ଝଡ଼, ଯାହା ଓଡ଼ିଶା ଯାତ୍ରା ଜଗତକୁ ଅସ୍ତବ୍ୟସ୍ତ କରିଦେଇଛି, ଯେଉଁ ଝଡ଼ କଳାକାରର ପରିବାରକୁ ଭାଙ୍ଗି ଦେଇଛି, ଆଉ ଯେଉଁ ଝଡ଼ରେ ମୁଖ୍ୟ ଖଳନାୟକ ଅଛନ୍ତି, ଯାହା କୁହାଯାଉଛି ଯେ ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯେଉଁ ଯାତ୍ରାକୁ ଓଡ଼ିଶାର ଲୋକ ଭଲ ପାଇବା ଦେଇଛନ୍ତି, ଯେଉଁ ଯାତ୍ରାକୁ ଓଡ଼ିଶାର ଜନମାନସ ଗ୍ରହଣ କରିଛି, ସେଇ ଯାତ୍ରାରେ ଆଜି ଉଠିଛି ବିରାଟ ବଡ଼ ଝଡ଼, ଯେଉଁ ଝଡ଼ ସାରା ଓଡ଼ିଶାରେ ଖେଳିଯାଇଛି। ତ ଦର୍ଶକ ବନ୍ଧୁ, ପୁଅ ପଛେ ହେଇଥାଉ ଛୋଟା କଣା ଅନ୍ଧ, ମା ଆଖିରେ ପରା ସେ ପୁନିଅର ଚାନ୍ଦ। ଏ କଥା ଆମେ କହୁନୁ, ଏ କଥା ଆମ ପୂର୍ବ ପିଢ଼ି କହି ଆସିଛନ୍ତି। ମା ପୁଅର ସମ୍ପର୍କ ଭିନ୍ନ ସମ୍ପର୍କ, କାରଣ ମାଟି, ମାର ଅର୍ଥ ହେଉଛି ମାଟି, ଆର ଅର୍ଥ ହେଉଛି ଆକାଶ। ମାଟି ଆକାଶକୁ ଛାଡ଼ି କେହି କେବେ ବଞ୍ଚି ପାରନ୍ତି ନାହିଁ। ବାପା, ବା ଅର୍ଥ ହେଉଛି ବାୟୁ, ବା ଅର୍ଥ ହେଉଛି ପାଣି। ପାଣି ପବନକୁ ଛାଡ଼ି କେହି କେବେ ବଞ୍ଚି ପାରନ୍ତି ନାହିଁ। ଏ କଥା କାହିଁକି କହୁଛୁ ନା, ଆଖିର ଲୁହକୁ ଯିଏ ଓଠରେ ଚାପି ରଖି ମା ଭୂମିକାରେ ଜଣେ ବାପା ଅଭିନୟ କରୁଛନ୍ତି, ରିଲ୍ ଲାଇଫ୍ରେ ନୁହଁ, ରିଅଲ୍ ଲାଇଫ୍ରେ, ସେ ହେଉଛନ୍ତି ଶ୍ରୀକ୍ଷେତ୍ର। ଯେଉଁ ଶ୍ରୀକ୍ଷେତ୍ର ବାବୁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଶ୍ରୀକ୍ଷେତ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ୍।
ନମସ୍କାର।
ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 12 ବର୍ଷ ହେଲା ଆପଣଙ୍କ ସହିତ ସୋନାଲି ପଣ୍ଡାଙ୍କ ସମ୍ପର୍କ, ଯାହାକୁ ଆପଣଙ୍କ ପରିବାରର ଲୋକ କାଗାଜି ବୋଲି ଡାକନ୍ତି। ଦୀର୍ଘ 10 ବର୍ଷର, 12 ବର୍ଷର ସମ୍ପର୍କ। ଦୀର୍ଘ ଏ 12 ବର୍ଷର ସମ୍ପର୍କ ଭିତରେ କ'ଣ ରହିଛି ତିକ୍ତତା? କାହିଁକି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ନାହାନ୍ତି?
ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ଆମ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ହେଇଛି ସତ ମାନୁଛୁ, କିନ୍ତୁ ଆମେ ଦୁଇ ଜଣଙ୍କ 10 ବର୍ଷ ପର୍ଯ୍ୟନ୍ତ ଭଲରେ ସମ୍ପର୍କତା ଅଛି। ଏଇ ଦୀର୍ଘ 2 ବର୍ଷ ଭିତରେ ଡିଷ୍ଟାନ୍ସ ହେଇଛି।
ବିବାହ କେବେ ହେଇଥିଲା?
2013।
2013। 2013ରୁ 2024, ଲଙ୍ଗ ଟର୍ମ, କେବେ ଡିଷ୍ଟର୍ବ ହେଲା?
ଯେବେ ସେ ଯାତ୍ରା ପାର୍ଟିକି ଗଲେ।
ଯାତ୍ରା ପାର୍ଟିକୁ ସୋନାଲି ଯାଇଥିଲେ ନା ଆପଣ ତାଙ୍କୁ ନେଇ ଛାଡ଼ିଥିଲେ?
ମୁଁ ନେଇକି ଛାଡ଼ିଥିଲି।
କାହିଁକି?
ଦୁଇ ଜଣ ଆମେ ସେଇଠି ଏକାଠି ଥିଲୁ।
କାହିଁକି ଆପଣ ଯାତ୍ରା ପାର୍ଟିକି ଗଲେ?
ଏମିତି ତାଙ୍କର କଳା ପ୍ରତି ଟିକେ ଦୁର୍ବଳତା ଥିଲା। କଳାକାର ହେବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ ସେ କରୁଥିଲେ। ସେ ଜାଗାରେ ନେଇକି ମୁଁ ତାଙ୍କୁ ପହଞ୍ଚେଇଥିଲି।
କେବେ ଛାଡ଼ିଲେ?
6 ମାସ ପରେ।
କାହିଁକି ଛାଡ଼ିଲେ?
କିଛି ଖରାପ ମନ୍ଦ ଜିନିଷ ଦେଖିଲି।
ସେ ମନ୍ଦ ଜିନିଷଟା କ'ଣ ଦର୍ଶକ ସମାଜକୁ କହିପାରିବେ କି?
ମୋ ୱାଇଫ୍ ସାଥିରେ ଯାତ୍ରା ପାର୍ଟି ମାଲିକର ଅସଂଯତ ଅବସ୍ଥା ଆଉ କିଛି ଖରାପ ରିଲେସନ୍ ଥିଲା।
କାହିଁକି ଆପଣଙ୍କ ସ୍ତ୍ରୀକି ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ଲଭ୍ ମ୍ୟାରେଜ୍ ଥିଲା।
ଆପଣ ପ୍ରେମ ବିବାହ କରିଥିଲେ, ଦୁହିଁଙ୍କ ସମ୍ପର୍କ ନିବିଡ଼ ଥିଲା। ଆପଣଙ୍କ ପାଖରେ ଏମିତି କ'ଣ କମି ରହିଲା ଯେ ଅନନ୍ତ ନାରାୟଣ ଧଳଙ୍କ ସହିତ ଆପଣଙ୍କ ସ୍ତ୍ରୀ ସମ୍ପର୍କ ରଖିଲେ?
ଯେବେ ମୁଁ ପ୍ରତିବାଦ କରିଥିଲି ଏ କଥାକୁ ନେଇକି, ତାଙ୍କ ଗାଁରେ ପାର୍ଟି ଚାଲି, ଯେତେବେଳେ ନୂଆ ପାର୍ଟି ଆରମ୍ଭ ହେଇଥିଲା, ସେଠି ସିଏ ଆମ ଦୁଇ ଜଣଙ୍କ କଥାକୁ ଥାର୍ଡ଼ ପର୍ସନ୍ ଶୁଣୁଥିଲେ, ଥାର୍ଡ଼ ପର୍ସନ୍କୁ ଇନଫର୍ମେସନ୍ ଦିଆଯାଉଥିଲା। ସେ ତୃତୀୟ ପର୍ସନ୍ ଲୋକଟି ହେଇଥିଲେ ନାଣ୍ଡୁ ବାବୁ। ଯଦି ସ୍ୱାମୀ ସ୍ତ୍ରୀର କଥାକୁ ଯଦି ନାଣ୍ଡୁ ବାବୁଙ୍କ ପାଖରେ ମୋ ସ୍ତ୍ରୀ ନେଇ ପରିପ୍ରକାଶ କରୁଥିଲା, ସେଠି ମୋତେ ନିର୍ଯାତିତ କରାଯାଉଥିଲା।
ଏଠି ମୋର ପ୍ରଶ୍ନ ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଏତେ ଭଲ ପାଉଥିଲେ, ଦୁହିଁଙ୍କ ଭିତରେ ପ୍ରେମ ବିବାହ ହେଇଥିଲା, ଆପଣଙ୍କୁ ଛାଡ଼ି ଆପଣଙ୍କ ସ୍ତ୍ରୀ କ'ଣ ପାଇଁ ଯାତ୍ରାପାର୍ଟି ମାଲିକଙ୍କ ସହିତ ସମ୍ପର୍କ ରଖିଲେ?
ଧନ ଲୋଭରେ।
ଧନ ଲୋଭରେ?
ଧନ ଲୋଭରେ ସେ ମନକୁ ବିକିଦେଲେ।
ଧନ ଲୋଭରେ ଆପଣଙ୍କ ସ୍ତ୍ରୀ ମନକୁ ବିକିଦେଲେ। ଆପଣ ଅଭିଯୋଗ କରିନାହାନ୍ତି କୋଉଠି?
କରିଛି।
କୋଉଠି କରିଥିଲେ?
ଯେତେବେଳେ ମୁଁ କରିବାକୁ ଯାଇଛି, ସେ ସମୟରେ ବିଜେଡ଼ି ସରକାର ସାମ୍ରାଜ୍ୟ ଚାଲିଥିଲା। ଆଉ ସିଏ ସେ ସମୟରେ ଛାତିରେ ହାତ ବାଡ଼େଇ କହୁଥିଲା ସମସ୍ତଙ୍କ ଆଗରେ, ମୋ ଆଗରେ ନାହିଁ, କଳାକାରମାନଙ୍କ ଆଗରେ କହିଥିଲା, ମୋ ପାଖରୁ କେହି ବି ଏଠୁ ଖସିକି ଯାଇପାରିବ ନାହିଁ।
ବ୍ଲାଙ୍କ ପେପରରେ ସେ ସିଗ୍ନେଚର କରିଦିଏ।
ବିଜୁ ଜନତା ଦଳର ସରକାର ଆଜ୍ଞା ଗୋଟେ ବର୍ଷ ହେଲା ଗଲାଣି, ଗୋଟେ ବର୍ଷ ହେଇଯିବ। ତା ପୂର୍ବରୁ ଗୋଟେ ବର୍ଷ ଭିତରେ ଆପଣଙ୍କୁ କେବେ ସମୟ ମିଳିଲାନି ଅଭିଯୋଗ କରିବା ପାଇଁ? ଏବେ ଅଭିଯୋଗ ଆଣିଲେ?
ଅଭିଯୋଗ ଏଥିପାଇଁ ଆଣିଲି, ଯେହେତୁ ମୁଁ ଅଭିଯୋଗ ପ୍ରକୋଷ୍ଠ ଅଭିଯୋଗ ନେଇକି ଯାଇଛି, କିନ୍ତୁ ସେଠି ମୋର କିଛି କାର୍ଯ୍ୟକାରୀ ହେଇନାହିଁ।
କ'ଣ ପାଇଁ?
ବିଜେଡ଼ିର ଛତ୍ରଛାୟା ତଳେ ସେ ରହୁଥିଲେ।
କଥାଟା ବୁଝିପାରିଲେନି ବୋଧେ। ବିଜୁ ଜନତା ଦଳର ସରକାର ଆଜ୍ଞା ଗଲାଣି, ଆଜିକୁ 8 ମାସ ହେବ ଗଲାଣି। 8 ମାସ ତଳେ ଆପଣ ମୁହଁ ଖୋଲିଲେନି, ଆଜି କାହିଁ ମୁହଁ ଖୋଲୁଛନ୍ତି?
ଯଦି ବି ମୁଁ 8 ମାସ ପୂର୍ବରୁ ଖୋଲିଥାନ୍ତି, ନାଣ୍ଡୁ ବାବୁଙ୍କ ନାଁରେ ମୁଁ ମିଛ ଆରୋପ ଲଗେଇଥାନ୍ତି, ମାନେ ଦୁନିଆ ଆଗରେ ମୁଁ ମିଛ କହୁଛି ବୋଲି ସମାଜ ଆଗରେ ପରିଚିତ ହେଇଥାନ୍ତି।
ନାଣ୍ଡୁ ବାବୁକୁ ଆପଣ ଭୟ କରନ୍ତି?
କେବେ ବି ତ ଭୟ କରିନାହିଁ।
ଯଦି ଭୟ କରୁନାହାନ୍ତି?
ମୋ ଛୁଆ ପାଇଁ ମୁଁ ନୀରବ ସାଜିଥିଲି, ଆଉ ମୋତେ ନୀରବ ସଜେଇ ଦେଇଥିଲା ସେ ସୋନାଲି।
ଏହାର କାରଣ କ'ଣ?
ବୋଧେ ସିଏ ଟପ୍ ଲେଭେଲର ହିରୋଇନ୍ ହେବା ପାଇଁ।
ଆପଣଙ୍କ ସ୍ତ୍ରୀକୁ ଟପ୍ ଲେଭେଲ ହିରୋଇନ୍ ପାଇଁ ଆଜି ଆପଣ ଯଦି ଏତେ ତ୍ୟାଗ କରିପାରିଲେ, ତାହେଲେ ଏବେ କାହିଁ ମୁହଁ ଖୋଲୁଛନ୍ତି ଆଜ୍ଞା?
ମୋ ଛୁଆର ପରିଚୟ, ମାନେ ମୋ ଛୁଆଟା ଖୋଜିଲା ମୋ ମା କିଏ, ତା ପରିଚୟ ଦେବା ପାଇଁ ମୁଁ ଆଜି ସାମ୍ନାକୁ ଆସିଲି।
ଆଗରୁ କେବେ କହିନଥିଲା, ଆଜି କହିଲା?
ଆଗରୁ ସେ କେବେ ଜାଣିନଥିଲା ଯେ ତା ମାଆକୁ ଆମେ ଜଣେଇଥିଲୁ ବୋଲି। ଛୋଟ ଛୁଆଟା, ତା ମାଇଣ୍ଡରେ ସବୁ ପୁରା କିଛି ଆବଶ୍ୟକତା ନଥିଲା। ଯେତେବେଳେ ଏବେ ସେ ବହୁତ ବଡ଼ ହେଲା, ସ୍କୁଲ ଗଲା, ଟ୍ୟୁସନ୍ ଗଲା, ସାଙ୍ଗସାଥି ହେଲା, ସାଙ୍ଗ ତ ସୋସିଆଲ ମିଡ଼ିଆ ଦୁନିଆ, ସମସ୍ତେ ହିଁ ତା ସାଙ୍ଗସାଥିମାନେ ଏସବୁ ଦେଖେଇଲେ ଯେ ଇଏ ତ ମା ବୋଲି। ତ ସେଠି ସିଏ କହିଥିଲା ଯେ ମୋ ମା ତ ଅଛି, ତାହେଲେ ମୋ ମା ମୋ ପାଖକୁ କାହିଁ ଫେରୁନି?
ଦୀର୍ଘ 12 ବର୍ଷ ହେଲା ଆଖିର ଲୁହକୁ କୋଠରେ ଆପଣ ପିଇକି ଅଛନ୍ତି। ଆପଣ ରିଜିନ୍ ଦେଖାଉଛନ୍ତି ଯେ ମୋ ସ୍ତ୍ରୀକୁ ଟପ୍ ଲେବୁଲର ହିରୋଇନ୍ କରିବା ପାଇଁ। ତାହେଲେ ଆଜି କ'ଣ ପାଇଁ ଏ ପ୍ରସଙ୍ଗ କାହିଁକି ଉଠେଇଛନ୍ତି?
କାହିଁକି ଉଠେଇଛି ନା ଆଜ୍ଞା, ଯେତେବେଳେ ମୋ ଛୁଆଟି ମାଆକୁ ଖୋଜିଛି।
ଯଦି ପିଲା ଆପଣ ଗୋଟିଏ ପ୍ରଶ୍ନ ବାଢ଼ୁଛନ୍ତି, ଉତ୍ତର ରଖୁଛନ୍ତି ଯେ ମୋ ପିଲା ପାଇଁ, ପିଲା ପାଇଁ। ଯଦି ପିଲାର ଝାଡ଼ା ପରିସ୍ରା ସବୁ ଆପଣ କଲେ, ମାଆର ସ୍ନେହ ଦେଲେ, ମମତା ଦେଲେ, 12 ବର୍ଷ ପରେ କ'ଣ ଆପଣ ଆପଣଙ୍କ ପିଲାକୁ ବୁଝେଇ ପାରୁନାହାନ୍ତି?
ବୁଝେଇବି କେମିତି ଆଜ୍ଞା? ସ୍କୁଲରେ ତ ଯେତେବେଳେ ମାନେ କ୍ଲାସ୍ ଚାଲିଥିଲା ସମୟରେ ସାର୍ ଯେତେବେଳେ ପଚାରନ୍ତି ସମସ୍ତଙ୍କର ମାଆର ପରିଚୟ ଦିଅ, ସେଠି ମୋ ଛୁଆ ନୀରବତାର ଚାଲିଯାଏ, କାରଣ ସେ ମାଆର ପରିଚୟ ଦେଇପାରେ ନାହିଁ।
ସୋନାଲି ପଣ୍ଡା ଅଭିଯୋଗ ଆଣିଛନ୍ତି ଆପଣ ତାଙ୍କୁ ବାଡ଼ାନ୍ତି, ଏ କଥା କ'ଣ ସତ?
ସମ୍ପୂର୍ଣ୍ଣ ମିଥ୍ୟା।
ଯଦି କେମିତି ଆଜ୍ଞା ମିଥ୍ୟା ବୋଲି ଆପଣ କହୁଛନ୍ତି ଏ କଥା ସତ୍ୟ
ଯଦି ମୁଁ ବାଡ଼ଉଥିଲି, ଯଦି ତାଙ୍କ ଉପରେ ରାଗୁଥିଲି, ଯଦି କିଛି ବି ଏଇ କୁପ୍ରକୃତି କର୍ମ କରିଥିଲି, ତାହେଲେ ସିଏ ସେହି ସମୟରେ ଆଇନର ସହାୟତା କାହିଁ ନେଇନଥିଲେ?
ଆପଣ ଏସିଡ୍ ପକାଇବାର ଧମକ ମଧ୍ୟ ଦେଇଛନ୍ତି, ଏ କଥା କ'ଣ ସତ?
ଯଦି ଏସିଡ୍ ପକେଇବାର ଧମକ ମୁଁ ଦେଇଥିଲି, ତାହେଲେ ସେ ସମୟରେ ତ ଆଇନ ଥିଲା ନା, ସେ ତ ଆଇନର ସହାୟତା ନେଇଥାନ୍ତେ ମୋ ସ୍ୱାମୀ ଏଇ ଟାଇପ୍ର ବୋଲି, ଏତେ ନୃଶଂସଟିଏ ବୋଲି।
ଆଜି ନାଇଁ, ଆଜି ଆପଣ ମୁହଁ ଖୋଲୁଛନ୍ତି ବୋଲି ସୋନାଲି ପଣ୍ଡା ତାଙ୍କ ବାଇଟ୍ରେ ଏ କଥା କହୁଛନ୍ତି।
ଏକ୍ଜାକ୍ଟ।
ଏ କଥା କ'ଣ ସତ?
ସତ। ଯଦି ସତ, ମୁହଁ ମୁଁ ଖୋଲୁଛି ବୋଲି ସିଏ ଆଜି କହୁଛନ୍ତି ଯେ ମୁଁ ତାଙ୍କୁ ଏସିଡ୍ ମାରା କରିବାକୁ ଯାଇଥିଲା, ତାହେଲେ ସିଏ ସେ ସମୟରେ କାହିଁ କଲେନି ଯେ ମୁଁ ତ ସେ ସମୟରେ ମୁହଁ ଚୁପ୍ ରଖିଥିଲି?
ଯାତ୍ରାରେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ଯେତେବେଳେ କଣ୍ଟ୍ରୋଭର୍ସି ଭିତରକୁ ପଶିଲେ, ଯେତେବେଳେ ଆପଣଙ୍କର ନରି ପଣ୍ଡାଙ୍କୁ ମାଡ଼ ମାରିଲେ ଅଭିଯୋଗ ଆସିଲା, ତ ସେଇ ସମୟରେ ଆପଣ ବାହାରିଲେ। ଆଗରୁ ଆପଣ ଶୋଇଥିଲେ। ମାନେ କୋଉଠି ନା କୋଉଠି ବୋଝ ଉପରେ ଲଳିତା ବିଡ଼ା ସାଜିଛନ୍ତି ଆପଣ, ଯାହା ଆମେ କହୁନୁ, ସାଧାରଣ ଲୋକ ବି ପ୍ରଶ୍ନ ଉଠାଉଛନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ ସମାଜ ଆଗରେ, ସମାଜ ଆଗକୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପଣମାନଙ୍କର କୋଶ୍ଚିନ୍ ଏହା ସବୁବେଳେ ହେଉଅଛି। ମୁଁ ମିଡ଼ିଆରେ 2 ଦିନ ହେଲାଣି ଦେଖୁଛି, 10 ବର୍ଷ ହେଲାଣି ଆପଣ ଥିଲେ କେଉଁଠି? ଆଜ୍ଞା, 10 ବର୍ଷ ହେଲାଣି ମୋତେ ସିଏ ସୋନାଲି ପଣ୍ଡା ଆଉ ନାଣ୍ଡୁ ବାବୁ ନୀରବ ସଜେଇ ଦେଇଥିଲେ। କାହିଁକି ନା ମୁଁ ମୋ ଛୁଆର ଭବିଷ୍ୟତକୁ ଅନେଇକି ମୁଁ ନୀରବ ସାଜିଥିଲି। ଆଜି ଯଦି ଛୁଆଟା ମୋର ଏତେ ବଡ଼ ହେଇକି ମୋତେ ମାଆର ପରିଚୟ ମାଗୁଛି, ବାଧ୍ୟତା ହେଲି ଆଜ୍ଞା ସମାଜକୁ ଆସିବା ପାଇଁ, ମୋ ନିଜର ପରିଚୟ ଦେବା ପାଇଁ, ମୋ ଛୁଆର ପରିଚୟ ଦେବା ପାଇଁ, ମୁଁ କିଏ, ମୋ ଛୁଆର ମା କିଏ। ସେଥିପାଇଁ 5 ବର୍ଷ ପୂର୍ବେ ସୋନାଲି ପଣ୍ଡା ନିଜର ବୟାନ ରଖିଥିଲେ, ମୁଁ ବାହା ହେଇନାହିଁ କିମ୍ବା ମୁଁ ଘର ଲୋକ ଯେଉଁଠି ନିଷ୍ପତ୍ତି ନେବେ ମୁଁ ସେଠି ବାହା ହେବି। ଆଜି ମୁଁ ସତ୍ୟତା ଖୋଲିଛି ବୋଲି ମୋ ଉପରେ ମିଛ ଆରୋପ ଲଗେଇ ଦିଆଯାଉଛି।
ସୋନାଲି ଅଭିଯୋଗ କରୁଛନ୍ତି ଆପଣ ବିବାହ ହେଇଛନ୍ତି, ଏ କଥା କ'ଣ ସତ?
ଯଦି ମୁଁ ବିବାହ ହେଇଛି, ତାହେଲେ ତାଙ୍କ ପାଖରେ ତ ପ୍ରମାଣ ଥିବ।
ସେ ପ୍ରମାଣ ଦିଅନ୍ତୁ।
ତ ସୋନାଲି ଇଏ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଯେତେବେଳେ ତାଙ୍କ ସ୍ୱାମୀକି ସିଏ ଫୋନ୍ କରିଛନ୍ତି, ଶ୍ରୀକ୍ଷେତ୍ର ବାବୁଙ୍କୁ ଫୋନ୍ କରିଛନ୍ତି, ଆପଣଙ୍କ ସ୍ତ୍ରୀ ସୋନାଲିକୁ ଗାଳି କରିଛନ୍ତି, ମାରିବାର ଧମକ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି ଏଠିକି ଆଉ ଫୋନ୍ କରିବୁନି। ଏ କଥା କ'ଣ ସତ?
ଆଜ୍ଞା ଦେଖନ୍ତୁ, ଯଦି ବି ମୁଁ ବାହା ହେଇଥାନ୍ତି, ମ୍ୟାରେଜ୍ ବି କରିଥାନ୍ତି, ତାହେଲେ ମୋ ଛୁଆକୁ ତ ମାଆର ପରିଚୟ ମିଳିପାରିଥାନ୍ତା। ତାହେଲେ କେମିତି ମୁଁ ଆଜି ଆଜ୍ଞା ଏହିପରି ହେଇଗଲି?
ଯେ ସୋନାଲି ବର୍ତ୍ତମାନ ଟପ୍ ଲେବୁଲର ହିରୋଇନ୍ ହେଇଛନ୍ତି ଆଉ ସୋନାଲିଙ୍କ ଅର୍ଥକୁ ଦେଖି ଆପଣ ସୋନାଲିକି ବର୍ତ୍ତମାନ ଫେରେଇ ଆଣିବା ପାଇଁ ଚାହୁଁଛନ୍ତି, ଏକଥା କ'ଣ ସତ?
ଆଜ୍ଞା ମୁଁ କ'ଣ, ମୁଁ ପୁରୁଷ ଛୁଆଟି ଏଠି। ମୁଁ ତ ମୋର ଦୁଇଟା ଗୋଡ଼ ଦୁଇଟା ହାତ ଅଛି। ମୁଁ ଯେଉଁଠି ବି କର୍ମ କଲେ ମୋ ଟଙ୍କାର ଅଭାବ ରହିବନି, କର୍ମ କରିପାରିବି, ମୋ ଛୁଆକୁ ପୋଷିପାରିବି। ମୋର ଅର୍ଥର ଅଭାବ ନାହିଁ କି ଅର୍ଥର ଲୋଭ ବି ନାହିଁ। ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇ ଦେଉଛି, ସୋନାଲି ମ୍ୟାଡ଼ାମ୍, ଆପଣ ଯଦି ମୋ ଉପରେ ବୟାନ ଆଣୁଛନ୍ତି, ମୁଁ ଆପଣ ଅର୍ଥକୁ ଅନେଇକି ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ଯାଉଛି କି ଆଜି ଏସବୁ ସୋସିଆଲ ମିଡ଼ିଆକୁ ଆଇଛି, ଏଇଟା ଆଜ୍ଞା ମିଥ୍ୟା। ମୋ ଛୋଟ ଛୁଆଟିର ମାଆର ପରିଚୟ ପାଇଁ ମୁଁ ଆଜି ତୁମକୁ ଆଣିଛି। କାରଣ ତମେ ଯେଉଁ ମିଥ୍ୟା କଥା କହିଥିଲ ଯେ ସମାଜ ଆଗରେ ତମେ ଗୋଟେ ସୁନ୍ଦରୀ ତରୁଣୀ ସାଜିଥିଲ, ସେ ମୋହମାୟାରେ ପକେଇକି ଜାଲରେ ପକେଇକି ଅନ୍ୟ ପୁରୁଷମାନଙ୍କୁ ଲୁଟି ଚାଲିଥିଲ, ସେଇଟା ପର୍ଦ୍ଦାଫାଶ କରିବା ପାଇଁ ମୁଁ ଆଜି ସମାଜ ଆଗକୁ ଆସିଲି ଯେ ତମେ ବିବାହିତ ନାରୀ। ଏହା ବି ମୋ ପାଖରେ ବୟାନ ଅଛି। ତୁମେ କହିଛ ମୁଁ ବାହା ହେଇନାହିଁ, ଅନ୍ୟ ପୁରୁଷମାନଙ୍କୁ ବି କହିଛ। ସେଇଟା ମୁଁ ପୁରା ସ୍ପଷ୍ଟ ଭାବରେ ପ୍ରମାଣିତ କରିବା ପାଇଁ ମୁଁ ସମାଜ ଆଗକୁ ଆସିଲି। ତୁମେ ବିବାହିତ, ତୁମର ଗୋଟେ ଛୁଆଟିଏ ଅଛି।
ଶ୍ରୀକ୍ଷେତ୍ର ବାବୁ, ଆପଣ ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ଜଣେଇଲେ ଯେ ଆପଣଙ୍କ ସ୍ତ୍ରୀ ସୋନାଲିଙ୍କ ସହିତ ଅନ୍ୟ ପୁରୁଷର ସମ୍ପର୍କ ଅଛି। ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ପୁଣି ଥରେ ଫେରିଆସେ, ଯଦି ପୁଣି ଥରେ ଫେରିଆସେ, ଆପଣ କ'ଣ ତାକୁ ଗ୍ରହଣ କରିବେ?
ଆଜ୍ଞା ଦେଖନ୍ତୁ, ଗ୍ରହଣ କରିବା କଥା ଅଲଗା, ଏଠି ଛୁଆ ପାଇଁ ମୁଁ ନ୍ୟାୟ ପାଇଁ ଲଢ଼ୁଛି। ଗ୍ରହଣ କରିବା କଥା ତ ଡିଫରେଣ୍ଟ। ଯେହେତୁ ସେ କାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଇଛନ୍ତି ମୋ ପାଖକୁ ଆସିବେନି କି ଛୁଆ ପାଖକୁ ଆସିବେନି, ଠିକ୍ ଅଛି, ଠିକ୍ ଅଛି ସୋନାଲି ମ୍ୟାଡ଼ାମ୍, ଯଦି ଆପଣ ଏ ଚ୍ୟାନେଲ୍ ଦେଖୁଥିବେ କି ଦେଖିବେ, ଆପଣ ମୋ ପାଖକୁ ନ ଆସିପାରନ୍ତି, କିନ୍ତୁ ଆପଣ ଛୁଆକୁ ତ ଆପଣେଇ ପାରିବେ ନା।
ଗୋଟେ ବର୍ତ୍ତମାନ ଫଟୋ ଭାଇରାଲ ହେଉଛି, ଯେଉଁ ଫଟୋରେ ଆପଣ ଅଛନ୍ତି, ସୋନାଲି ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କ ପିଲା ବି ଅଛି। ଇଏ ଫଟୋ କେତେ ଦିନର?
ଦୀର୍ଘ 2 ବର୍ଷ, 2 ବର୍ଷ ପୂର୍ବରୁ।
ଆପଣ ଏବେ କହୁଥିଲେ ଯେ ଛୁଆଟେ ମାଆକୁ ଖୋଜୁଛି, କିନ୍ତୁ 2 ବର୍ଷ ତଳେ ତ ଫଟୋ ଭାଇରାଲ ହେଉଛି, ଆପଣ ନେଇ କ'ଣ କହିବେ?
ଏହା କହିବା ପାଇଁ ମୁଁ ଚାହୁଁଛି ଯେ ମୋତେ ଆଜିକି ଦୀର୍ଘ 10 ବର୍ଷ ହେଲାଣି ନୀରବ ସଜେଇ ଦେଇଥିବାର ପଛର ନାୟିକା ହେଉଛନ୍ତି ସେଇ ସୋନାଲି। କାହିଁକି ନା ଯେତେବେଳେ ସେ ଚତୁର୍ଥ ଲେବୁଲର ହିରୋଇନ୍ ଥିଲେ, ସିଏ ଚାହୁଁଥିଲେ ଯେ ସିଏ ଯେଉଁ ତୁଳସୀ ପାର୍ଟିରେ ଅଛନ୍ତି, ଗୋଟେ ପାର୍ଟିରେ ଅଛନ୍ତି, ସେଇ ପାର୍ଟିର ସିଏ ନମ୍ବର 1 ହିରୋଇନ୍ ନେବା ପାଇଁ ଚାହୁଁଥିଲେ। ମୋତେ ସେଥିପାଇଁ ସେ କହିଥିଲେ ଯେ ତମେ ଟିକେ ନୀରବ ସାଜିଯାଅ, ଏଥିପାଇଁ ଯେ ସମାଜ ଆଗରେ ମୁଁ କହିବା ପାଇଁ ଚାହୁଁନାହିଁ ଯେ ମୋର ଛୁଆ ଅଛି ଆଉ ମୋର ସ୍ୱାମୀ ଅଛି ବୋଲି। ଯଦି ମୁଁ କହିଦେଉଛି ତାହେଲେ ମୁଁ ଆଜି ଟପ୍ ଲେବୁଲର ହିରୋଇନ୍ ହେବା ପାଇଁ ହେଇପାରିବି ନାହିଁ। ସେଥିପାଇଁ ମୁଁ ନୀରବ ସାଜିଥିଲି। ଆଜ୍ଞା ଯେତେବେଳେ ମୋ ଛୁଆର ଆବଶ୍ୟକତା ପଡ଼ିଲା, ମୋ ଛୁଆର ଜବାବ ମୋତେ, ମୋ ଛୁଆ ଜବାବ ମୋତେ ମାଗିଲା ମୋ ମା କିଏ, ବାଧ୍ୟତାରେ ଆଜ୍ଞା ମୁଁ ସମାଜ ଆଗକୁ ମୁଁ ବରଂ ପରିଚୟ, ମୁଁ ଆଗେ କଳଙ୍କିତ ହେଇଯିବି, କିନ୍ତୁ ମୋ ଛୁଆକୁ ମୋ ମାଆର ପରିଚୟ ଦେଇଦେବି।
ଇଏ ମା ଛୁଆର ସମ୍ପର୍କକୁ ନେଇ ଆପଣ ଯୋଡ଼ି ହେବାକୁ ଚାହୁଁଛନ୍ତି ନା ସୋନାଲି ମ୍ୟାଡ଼ାମଙ୍କ ଅର୍ଥ ପାଇଁ ଆପଣ ଯୋଡ଼ି ହେବାକୁ ଚାହୁଁଛନ୍ତି?
ଆଜ୍ଞା ଅର୍ଥ ପାଇଁ ମୁଁ ଆଜ୍ଞା ତାଙ୍କୁ ଆକ୍ସେପ୍ଟ କରିବା ପାଇଁ ଚାହୁଁନାହିଁ। ମୁଁ ଚାହୁଁଛି ଗୋଟେ ଛୁଆଟା ନିରୀହ ନିଷ୍ପାପର ଛୁଆଟାକୁ ମାଆର ସ୍ନେହ ମମତା ମିଳିଯାଉ, ବାସ୍ ସେତିକି। ମୁଁ ଏଥିପାଇଁ ବି ଗୋଟେ ସୋସିଆଲ ମିଡ଼ିଆରେ ଜଣାଇବା ପାଇଁ ଚାହୁଁଛି, ଯଦି ସୋନାଲି ମ୍ୟାଡ଼ାମ୍ ମୋ ସାଥିରେ ନ ରୁହନ୍ତି ମୁଁ ଖୁସି ଅଛି, କିନ୍ତୁ ସେ ଛୁଆକୁ ଯଦି ନେଇକି ନିଜ ପାଖରେ ଲାଳନ ପାଳନ ଦେଇ ଭଲ ପାଠ ପଢ଼େଇକି ଭଲ ମଣିଷଟିଏ କରିପାରୁଛନ୍ତି, ସେଥିରେ ବି ମୁଁ ଖୁସି ଅଛି। ମୁଁ ଯଦି କଳଙ୍କିତ ପୁରୁଷ ହେଇଯାଇଛି କିମ୍ବା ମୁଁ କଳଙ୍କିତ ସ୍ୱାମୀ ହେଇଯାଇଛି, ତାହେଲେ ମୋ କଷ୍ଟ ମୋ ଦୁଃଖକୁ ନେଇକି ମୁଁ ଆଜି 10 ବର୍ଷ ଯେମିତି ବିତେଇଛି ସେମିତି ସାରା ଜୀବନ ବି ମୁଁ ବିତେଇ ପାରିବି। କିନ୍ତୁ ନିଜ ଛୁଆକୁ ଦୟାକରି ଗ୍ରହଣ କରି ସମାଜ ଆଗରେ ନିଜ ଛୁଆକୁ ପରିଚୟ ଦେଇକି ସେ ଅନ୍ୟ କେଉଁ ପାର୍ଟିରେ ରୁହନ୍ତୁ କି ନ ରୁହନ୍ତୁ, କିନ୍ତୁ ସମାଜ ଆଗରେ ଗୋଟେ ମାଆର ପରିଚୟ ଦେଇକି ତାକୁ ଭଲ ଜାଗାରେ ଶାନ୍ତିରେ ଜୀବନଯାପନ ଦୁଇ ଜଣ ବି କରନ୍ତୁ। ମୁଁ ଏତିକି ବିନମ୍ର ଅନୁରୋଧ କରୁଛି ସୋନାଲି।
ଶ୍ରୀକ୍ଷେତ୍ର ବାବୁ, ଆପଣ ଏଇଠି ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଅନନ୍ତ ନାରାୟଣ ଧଳ ଯେଉଁ ନାଣ୍ଡୁ ବାବୁ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ସ୍ତ୍ରୀ ସୋନାଲିଙ୍କର ଅନୈତିକ ସମ୍ପର୍କ ଅଛି, ପ୍ରେମ ସମ୍ପର୍କ ଅଛି। ଆପଣ କହିପାରିବେ କି ଯେ ଏ ସମ୍ପର୍କକୁ ନେଇ ଧଳ ପରିବାରରେ କେତେବେଳେ କ'ଣ ଝଡ଼ ସୃଷ୍ଟି ହେଇନି?
ଆଜ୍ଞା, ଝଡ଼ ତ ବହୁତ ବଡ଼ ଝଡ଼ ସୃଷ୍ଟି ହେଇଥିଲା କୋଭିଡ଼ ସମୟରେ, ଯେତେବେଳେ ନାଣ୍ଡୁ ବାବୁଙ୍କର ଉପର ମହଲାରେ ଦୁଇଟି ଘର ଥିଲା। ଗୋଟେ ଘରେ ସୋନାଲି ରହୁଥିଲେ, ଗୋଟେ ଘରେ ତାଙ୍କ ପରିବାର ରହୁଥିଲେ। କିଛି ମାନେ ପ୍ରମାଣ ହିସାବରେ ତାଙ୍କ ୱାଇଫ୍ ପାଇଥିଲେ, ଯେଉଁଥିପାଇଁ ତାଙ୍କ ନାଣ୍ଡୁବାବୁ ଆଉ ତାଙ୍କ ପରିବାର ଭିତରେ ଝଡ଼ ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ସେ ସୁଇସାଇଡ଼ର ଆଟେମ୍ପ୍ଟ ବି କରିବାକୁ ଯାଇଥିଲେ। କିନ୍ତୁ ସେ ମାନସିକ ବୁଝା ଚିନ୍ତାଧାରାକୁ ନେଇକି ସେ ଭିତରେ ସୋନାଲି କି ନାଣ୍ଡୁବାବୁ ବର୍ତ୍ତମାନ ଯେଉଁ ଆଖଡ଼ା ଶାଳା ଚାଲିଛି, ତାର ପଛପଟେ ଏକ ଘର ଦେଇଛନ୍ତି। ସେଇ ଘରେ ସୋନାଲି ଯେତେବେଳେ ଯାତ୍ରା ସରିଯାଏ ଜୁନ୍ ମାସରେ, ସେଠି ସେ ବସବାସ କରନ୍ତି, କିଛି ଦିନ ତାଙ୍କ ଘରୁ ତାଙ୍କ ପରିବାର ପାଖକୁ ଫେରନ୍ତି। ଏଇଟା ଆଜ୍ଞା ସତ୍ୟତା, ମିଥ୍ୟା ନାହିଁ। ସମସ୍ତେ ଏ ବିଷୟରେ ଜାଣିଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଜାଣିଛି, ସେ ଏରିଆର ଗାଁ ଲୋକ, ପରିବାର ଲୋକ ସମସ୍ତେ ଜାଣିଛନ୍ତି। ଏହି ସତ୍ୟତା ପ୍ରମାଣିତ ଆପଣ ପାଇପାରିବେ। ଆଉ ଏଇ ବାପ ଝିଅକୁ ନେଇକି ଯେଉଁ ଆପଣ ସମାଜ ଆଗରେ କହୁଛନ୍ତି ଆମେ ବାପ ଝିଅ ବୋଲି, ବାପ ଝିଅ ସମ୍ପର୍କକୁ ସମାଜ ଆଗରେ ଏତେ କଳଙ୍କିତ କରିଦିଅନ୍ତୁନି। ବାପ ଝିଅ ସମ୍ପର୍କ ସବୁଠାରୁ ଏକ ଶ୍ରେଷ୍ଠ ସମ୍ପର୍କ। ଆପଣମାନେ କାହିଁକି ଦୁଇ ଜଣ ବାପ ଝିଅର ଆଖ୍ୟା ଦେଖେଇକି ସମାଜ ଆଗରେ ବାପ ଝିଅକୁ ତମେ କଳଙ୍କିତ କରିଦେଉଛ? ବିଗତ ଦିନରେ ବାପାର ଝିଅର ଭରସା ବାପ ପ୍ରତି ନଥିବ ତ ସେଇଟା ଆଜ୍ଞା ହାତ ଯୋଡ଼ିଛି ନାଣ୍ଡୁ ବାବୁ ଆଉ ସୋନାଲି ମ୍ୟାଡ଼ାମକୁ, ଏସବୁ କଳଙ୍କିତ ଆପଣମାନେ କରିଦିଅନ୍ତୁନି କି ମିଥ୍ୟା ଆରୋପ କାହା ନାଁରେ ଲଗାନ୍ତୁନି।
ଶ୍ରୀକ୍ଷେତ୍ର ବାବୁ, ଯଦି ଆପଣଙ୍କ ସୋନାଲି ମ୍ୟାଡ଼ାମ ଆପଣଙ୍କ ପୁଅକୁ ଗ୍ରହଣ କରନ୍ତି, ପିଲାକୁ ଗ୍ରହଣ କରନ୍ତି, କିନ୍ତୁ ଆପଣଙ୍କୁ ସ୍ୱାମୀ ଭାବେ ଆଉ ଗ୍ରହଣ ନ କରନ୍ତି, ତେବେ ଆପଣ କ'ଣ କରିବେ?
ଯଦି ମୋତେ ସୋନାଲି ମ୍ୟାଡ଼ାମ ନ ଗ୍ରହଣ କରନ୍ତି, ମୁଁ ବହୁତ ଖୁସି ହେବି। କିନ୍ତୁ ମୋ ଛୁଆକୁ ଯେତେବେଳେ ସେ ଗ୍ରହଣ କରିବେ, ମୋ ଛୁଆର ଖୁସି ପାଇଁ, ସୋନାଲିଙ୍କର ଖୁସି ପାଇଁ, ମୋ ପରିବାରର ଖୁସି ପାଇଁ, ଯଦି ଦୀର୍ଘ 10 ବର୍ଷ ହେଲାଣି ମୁଁ ନିଜକୁ ତ୍ୟାଗ କରିସାରିଛି, ସାରା ଜୀବନ ତା ମୋ ପରିବାର ଆଉ ମୋ ଛୁଆ ପାଇଁ ଆଉ ସୋନାଲିଙ୍କ ପାଇଁ ସାରା ଜୀବନ ମୁଁ ତ୍ୟାଗ କରିବା ପାଇଁ ପଛେଇବି ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀକ୍ଷେତ୍ର ବାବୁ, ଆପଣ ଆମ ପାଖକୁ ଆସିଲେ, ଆପଣଙ୍କ ମନର ଯେଉଁ କ୍ଷୋଭ ଥିଲା, ଆପଣଙ୍କ ଅନ୍ତରର ଯେଉଁ ବେଦନା ଥିଲା, ତାହା ଓଡ଼ିଶାବାସୀଙ୍କୁ ଜଣେଇଲେ। ତ ଆମେ ବି ଆଶା ରଖିବୁ ଯେ ଆପଣଙ୍କ ପରିବାରରେ ଉଠିଥିବା ଏ ଝଡ଼ ଥମିଯାଉ। ଆମେ ବି ଆଶା ରଖିବୁ ସୋନାଲି ମ୍ୟାଡ଼ାମ ଆପଣ ଆପଣଙ୍କ ପରିବାରକୁ ଫେରନ୍ତୁ। ଯେଉଁ ପରିବାରରେ ବିଶାଳକାୟ ଝଡ଼ ସୃଷ୍ଟି ହେଇଛି, ତାକୁ ଆପଣ ଏ ଝଡ଼କୁ ରୋକନ୍ତୁ ଏବଂ ନିଜ ପରିବାର ସହିତ, ନିଜ ପିଲା ସ୍ୱାମୀ ସହିତ ହସ ଖୁସିର ସଂସାର ଅତିବାହିତ କରନ୍ତୁ। ରହୁଛୁ, ପୁଣି ଦେଖାହେବ ଏଇ ଯାତ୍ରାକୁ ନେଇ ପୁଣି ଜଲିଉଡ଼ର ଝଡ଼ ସହିତ। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ପୁଣି ଭେଟିଦେବୁ ଆଉ ଜଣେ ଅତିଥିଙ୍କ ସହିତ। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।